ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ମୁଇଁ ବହୁତ ବଢ଼ିଆ ଅଛେ। ଆଶା କରୁଛେ ଆପଣମାନେ ବି ଭଲସେ ଥିବେ। ତ ଏଇଟା ହେଉଛି ଦିୱାଲୀ ପରଦିନ ଭିଡ଼ିଓ। ଆଉ ଦିୱାଲୀ ଆଜି ଟପିକ୍ଟା ହେଉଛି ଦିୱାଲୀ ଆଗରୁ ଯେତେ କାମ, ଦିୱାଲୀ ପରେ ବି ବହୁତଟେ କାମ। ତ ଚାଲୁନ୍, କଥା କଥା କାମ କାମରେ କଥା କହିକି କଥା ହେମି, ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ଦେଖାମି। ତ ଏଇଟା ଦେଖିପାରୁଥିବେ, ଦିୱାଲୀ ଆଗରୁ ଯେତେ ସବୁ ଡେକର୍ ଥିଲା, ରାତିନୁ ଉଠିକିନା ସବୁ କାମ ସବୁ ସରାଲି। ଗଲା ଥର ଭିଡ଼ିଓ ଦେଇଥିଲି, ହେଥିର ଲାଗି କପି ହେଇଯିବା ବୋଲି ଏଥର ନେଇ ଦେଇ। ସବୁ ଦିଆ ମାନେ କାଲି ମହାପ୍ରଭୁ ଘର ପୁଛଲି, ଲକ୍ଷ୍ମୀଙ୍କୁ ତାଙ୍କ ସ୍ଥାନରେ ରଖିଲି। ଆଉ ଏଇଟା ପୂଜା ପାଠ କରିକିନା ମୁଇଁ ବାହାରିଥିଲି ମନ୍ଦିର। ଆଉ ମୋର୍ ସାଙ୍ଗେ ସାଙ୍ଗେ ଯାଇଥିଲା ଅପୁ ବେବି ମନ୍ଦିର। ତ କଥା ହଉଛି ନି କି ଏଥର କେନ୍ତା ଦିୱାଲୀ ଏତେ କାମ ପଲା ଯେ ମୁଇଁ ନିଜେ ବି ନି ଜାନି। ମୁଇଁ ଯେନ୍ ଗୋଟେ ଦୁଇଟା ଅଲଗା ମାନଙ୍କର ଭ୍ଲଗ୍ ଦେଖୁଛେଁ, ସେମାନେ ବି କହୁଛନ୍ ଯେ ଦିୱାଲୀରେ ମୋତେ ଟାଇମ୍ ନି ମିଳିଲା ରେଡ଼ି ହେବାର୍ ଲାଗି। ମୁଇଁ ଖାଲି ମନ୍ ନିକେ ଭାବୁଥିଲି, ବାକି ମୁଇଁ ବିଲକୁଲ ବି ତାଙ୍କଟା କପି ନି କରି। ମୁଇଁ ମୋର୍ ବାଟେ ଦେଇଛେଁ, ସେମାନେ ତାଙ୍କର୍ ବାଟେ ଦେଇଛନ୍। ମୁଇଁ ତ ଲେଟ୍ରେ ଛାଡ଼ିଛେଁ ହେଲେ ତ ହେନ୍ତା ହେଇଛେ। ବାକି ଏଇଟା ସତ୍ କଥା, ଏଇଥର ଦିୱାଲୀ ନିକେ ବିଲକୁଲ ବି ଟୋଟାଲି ଟାଇମ୍ ନି ମିଲି। ଏଇଟା ଆମେ ବାହାରି ଯାଇଛୁ ମନ୍ଦିର ଲାଗି। ତ ମିଟୁ କେ ମିଟୁ, ତୁଇ ରିପିଟ୍ କରୁଛୁ। ତୁଇ ମିଟୁ। ହଁ, ଦେଖିଲ, ତୁତା କରୁଛେ। ଏ ପିଲା ଶୁନରେ, ଏଇ ମତେ ସବୁବେଳେ ତୁତା କରୁଛେ, ମତେ ବହୁତ ପିଟସି, ସକାଳୁ ଉଠିଲେ ବହୁତ ଟର୍ଚର କରସି। ଏବେ ରିସେଣ୍ଟଲି ଯେନ୍ ସେ CDPO torture ନି କରୁଛେ, ଅଙ୍ଗନବାଡ଼ି କର୍ମୀ କେନ୍ଦ୍ରାପଡ଼ାର, ତ ଏଇଟା ମୋର୍ ପୁଅ ମତେ ଏନ୍ତା ଟର୍ଚର କରସି, ମେଣ୍ଟାଲି ଟର୍ଚର। ମୁଇଁ ତାର ଟର୍ଚର ମୋଡ଼େ ଆସିକିନା 10 ମିନିଟ୍ ଆଜି ଲେଟ୍ ହେଇଯାଇଛେ ହେଲା। ତ ଏବେ ତାର ଉପରେ ଆକ୍ସନ୍ ନିଆ ହଉ, ତାକେ ଟ୍ରାନ୍ସଫର୍ କରାଯାଉ। ନାଇଁ, ତୋତେ ଟ୍ରାନ୍ସଫର୍ କରାଯାଉ। CDPO କେ ଟ୍ରାନ୍ସଫର୍ କରିଦେଲି କିନି, ତୋତେ ବି ଟ୍ରାନ୍ସଫର୍ କରାଯାଉ। ଏଇଟା ଦେଖିଲ ନା, ଏ ନ୍ୟୁଜ୍ ଦେଖିଲ ନା? ଏଇଟା ଗୋଟେ ଏନ୍ତା ପ୍ରେଗନେନ୍ସି ଲେଡ଼ିକେ ଅଙ୍ଗନବାଡ଼ି କର୍ମୀ ସେ, ହେଁ, ତାକେ ତାର CD। ବାକି ଏତେ ସବୁ ଭିତରେ କଥାଟେ କହିବାକେ ଗଲେ ନି କେଁ, କାର୍ତ୍ତିକ ମାସ ଏତେ ଶାନ୍ତିରେ ଯାଉଛି, ମୁଇଁ ପୁରା ଭାବି ବି ନି ପାରବାର୍। ହଁ, କାମର ପ୍ରେସର୍ ବହୁତ ଅଛି ଆଉ ଦିୱାଲୀ ପରର ପ୍ରେସର୍ ବି ବହୁତଟେ ଅଛି। ବୋଲେ ସେ ଯେନ୍ ଦିଆ ମାନେ ସବୁଆଡ଼େ ଲଗାନି ହେଇଥିଲା ଦୁଆର ବନ୍ଧ ମାନକେ, ହେଟା ଚିପଚିପାଟ ଅଛି ତାଲି। ବୋଲେ ଆପଣମାନେ ତ ଜାନିଛନ୍, ଜଡ଼ା ତେଲ୍ ନି କେଁ ଇଜିଲି ନି ଯାଏ। ଜଡ଼ା ତେଲ୍କେ ବହୁତ ଥର ସାଫ୍ କରବାକେ ପଡ଼୍ସି। ଆଉ ବହୁତ ଘିସ୍ଲା ପରେ ବି ନିଜେ ଚିପଚିପା ତ ରହିଯାଇଥିଲା। ଏଇଟା ଆଜି 2 ଦିନ ପରେ ଏଡ଼ିଟ୍ କରୁଛେଁ। ଆଜି ତକ୍ ବି ସେ ଚିପଚିପା ଟିକେ ଟିକେ ଅଛେ ବୋଲେ ଚଲେ। ସେ ଯେନ୍ ଘର ପୁଛା ମାନକେ ସବୁକେ ଧୁଆ ଧୁଇ କରିକିନା ନିକେ ବାରମ୍ବାର ଧୁଇ ଧୁଇ ପୁଛଲା ପରେ ଗଲା। ତ ଏଇଟା ମୁଇଁ ଫାଷ୍ଟ ଆପଣମାନଙ୍କୁ ଲକ୍ଷ୍ମୀ ମନ୍ଦିର ନେଇକିନା ଯାଉଛେଁ। ଆଉ ଫାଷ୍ଟ ଜଗନ୍ନାଥ ମନ୍ଦିର ଗଲି। ବାକି ବେଶୀ ଜଣ ଥିଲେ ଟିକେ ଅଡ଼୍ ଲାଗ୍ସି ନା ଭିଡ଼ିଓ କରବାର୍ ଲାଗି, ତ ହେଥିର ଲାଗି ଭିଡ଼ିଓ ନି କରି। ବାକି ଭିଡ଼ିଓ କଲେ ବି କିଛି ଖରାପ ନାଇଁ ସେ, ଯେହେତୁ ଭଗବାନଙ୍କର ପ୍ରତିମାର କିଛି ନି ହେଲେ ଫଟୋଟେ ଆମେ ଧରିକିନା ଆସୁଛେଁ, ତ ହେନ୍ତା କଥା। ତ ଏଇଟା ହେଉଛି ଆମର ଇନ ଲକ୍ଷ୍ମୀ ମନ୍ଦିର। ଏତେ ଶାନ୍ତି ଲାଗ୍ସି ଲକ୍ଷ୍ମୀ ମନ୍ଦିରକେ ଗଲେ, ଜଗନ୍ନାଥ ମନ୍ଦିର ଗଲେ। ବାକି ସତ୍ କଥା, କାର୍ତ୍ତିକ ମାସେ ନିକେ ନାରାୟଣ ଦର୍ଶନ ବହୁତ ଶାନ୍ତି ଲାଗୁଛେ। ମୋତେ ତ ବହୁତ ଶାନ୍ତି ଲାଗୁଛେ। ଆର୍ ବର୍ଷ ଯାକ ଯଦି ଇ ଅଭ୍ୟାସ ରଖିଲେ ବି ଯଦି ହେତା ବୋଲେ ନିକେ ମୁଇଁ ବର୍ଷ ଯାକ ଇ ଅଭ୍ୟାସଟା ରଖ୍ସି। ବାକି ହେନ୍ତା ନି ହେଇପାରେ। କାର୍ତ୍ତିକ ମାସ ଗୋଟିଏ କାଜି ହେସି, ତାପରେ ଫେର୍ ଆମେ ଯାର୍ ଯାର୍ ଅଲଗା ଅଲଗା ଜଞ୍ଜାଲରେ ଲାଗିଯିମା। ତ ଏଇଟା ମୁଇଁ ଯାଏସି ପୂଜା ନିକେ। ପୂଜା ନିକେ ଗଲା ପରେ ଲେଡ଼ିଜ୍ ମାନେ ଥିସନ୍ ବୋଲେ ଦୁଇ ବାପ ଯାଆନି। ଏଇଟା ତ ଛୁଟି ଅଛେ ଏଥିର ଲାଗି ଦିୱାଲୀ ନେକ୍ସଟ ଡେ। ମୁଇଁ ଜାନି ବି ନିଥି ଯେ ଦିୱାଲୀ ନେକ୍ସଟ ଡେ ଛୁଟି ଅଛି ବୋଲି। ତ ଚିକଲୁକେ ଧରିକିନା ପଲେଇଥିଲି। ତାର୍ ପ୍ରିନ୍ସିପାଲ୍ ଫୋନ୍ କଲେ, "ମ୍ୟାଡ଼ାମ୍, ଆପଣ ପଠେଇ ଦେଇଥିଲେ, ଆଉ ଆଜି ତ ଛୁଟି ଅଛି, 2 ଦିନ ରେଷ୍ଟ ଡେ ଅଛି" ବୋଇଲେ। ଓହୋ ବୋଇଲି। ଆଉ ତାପରେ ହେଟା ପଲେଇ ଆସିଥିଲୁ। ତ ଚିକଲୁ ବି ପୁରା ଗାଧି ଗୁଧାକିନା ହେଟା ସକାଲୁ ଯାଏସି। ବୋଲେ ଆମେ ପୁରା ଫ୍ୟାମିଲି ନିକେ ସକାଲୁ ଗଧା ପଧା ସାରିକିନା ଆମେ ପୁରା ରେଡ଼ି ଥିସୁଁ। ଆଉ ହଜବେଣ୍ଡ ବି ହେନ୍ତା। ହେଟା ଠିକ୍ କହୁଥିଲି, ଲେଡ଼ିଜ୍ ମାନେ ଥିଲା ଭିତରେ ଦୁଇ ବାପ ନେଇ ଯାନ୍, ଲେଡ଼ିଜ୍ ମାନେ ବାହାରି ଗଲା ପରେ ଦୁଇ ବାପ ଏଟା ଦର୍ଶନ କରି ଯାଏସନ୍। ଆଉ ଏଇଟା ଦେଖିପାରୁଥିବେ, ଆଜି ଆମର ଚଉରାର କଲର୍ କରବାର୍ ଲାଗି ଏଇଟା ଜଣେକେ ଡକା ହେଇଛେ। ବୋଲେ ଏଇଟା ପ୍ରତି ବର୍ଷକ ବର୍ଷ କଲର୍ ହେସି। ଗଲା ବର୍ଷ ବୋଧେ କଲର୍ ନେଇ ହେଇଥି, ତ ଟିକେ ବେଶୀ ଛାଡ଼ି ଯାଇଥିଲା। ବୋଲେ ଏଇଟା ଇ ବର୍ଷ ଫିର୍ ସେ ନୂଆଟି କଲର୍ କରୁଛନ୍। ଆଉ ଇତାର ଭିତରେ ଏଇଟା ଇଭିନିଂ ହେଇଥିଲା ନ, ଦିନ ଯାକ ଭିଡ଼ିଓ ଆପଣମାନକେ ନେଇ ଦେଖିପାରି। ବୋଲେ ମୋତେ ବି ଟିକେ ହଇରାଣ ଲାଗୁଥିଲା ଯେ ମୁଇଁ ଭାବିଲି କିନି ଏଇଟା ନାଇଟି ଆଜି ପିନ୍ଧିଦେସି ନ, ଶାଢ଼ୀ ନି ପିନ୍ଧିପାରେ। ବୋଲେ ଟାୟାର୍ଡ଼ ଲାଗ୍ବା କିନି। କାଲି ଦିନ ଯାକ 4:30 ବଜେନୁ ରାତିରେ 10 ବାଜିଗଲା। ତ ହେଥିର ଲାଗି ଏକା ମୁଇଁ ଆଜି ଶାଢ଼ୀ ନି ପିନ୍ଧି। ତାପରେ ଦିନ ଯାକ ଭ୍ଲଗ୍ ବନାମି ବୋଇଲି, ଭ୍ଲଗ୍ରେ ରହିଲି। ତାପରେ ସେ ଯେନ୍ ଜଡ଼ା ତେଲ୍ ମାନକେ ଦୁଇଥର ତିନିଥର ସଫା କରବାକେ ପଡ଼ଲା, ନହେଲେ ସେ ଚିପଚିପାଟ ପୁରା ଘରକେ ଫੈଲି ଯାଉଥିଲା। ଫେର୍ ଇଆଡ଼େ ଚିକଲୁ ଅଛେ, କେତେବେଳେ ଲାତି ମାରିଦେଲା ବୋଲେ କେନେ ଜଡ଼ା ତେଲ୍ ଟିକେ ପଡ଼ିଯାଇଥିଲା, ଏନ୍ତା ହେଇଥିଲା। ବୋଲେ ହେଥିର ଲାଗି ଏକା ଦିନ ଯାକର ଭିଡ଼ିଓ ମୁଇଁ ବନେଇ ବୁନା ନି ପାରି। ଆଉ ଏଇଟା ସିଧା ଇଭିନିଂକେ ପଲାଲି। ଆଜି ସକାଲୁ ଏଇଟା ଓମଫେଡ଼ ଅନା ହେଇଥିଲା। ବୋଲେ ଆଜି ଦିନଭର ନି ବସେଇଥାଇ, ତ ଗୁଟେ ଆଡ଼େ ହେଟା ଓମଫେଡ଼ ବସାଲି।
ଆଉ ଗୁଟେ ଆଡ଼େ ଏଇଟା ଚାହା ବସାଲି। ଆଉ ମୁଇଁ ଚାହା ସବୁଦିନ ନି ପିଏ, ବାକି ମତେ ଏନ୍ତା ଦିହି ପା ଟିକେ ଭଲ୍ ନି ଲାଗୁଥିବା ବୋଇଲେ, ପାଟି ଟିକେ ଖାରି ଖାରି ଲାଗ୍ସି ବୋଇଲେ ମତେ ଚାହା ଇଚ୍ଛା ଲାଗ୍ସି। ତ ଏଇଟା ଆଜି ବି ହେନ୍ତା ହେଇଥିଲା। ଆରୁ ସତ୍ କଥା କହେବାକେ ଗଲେ ନି, ଆଜି ପୁରା ଟିକେ ଫନଫନିଆ ଭଲିଆ ଲାଗୁଥିଲା, ବୋଇଲେ ଜର୍ ଜର୍ ଏନ୍ତା ଲାଗୁଥିଲା। ଆରୁ କିଛି କରବାକେ ଇଚ୍ଛା ନାଇଁ ଲାଗୁଥି, କିଛି ନି। ବାକି କାଁ କର୍ମା, ଯେହେତୁ ଆମେ ଥିଲେ ତ ମୁଇଁ ନି ରାନ୍ଧିଥିତି। ଯଦି ହଜବେଣ୍ଡ ଆର୍ ଚିକଲୁ ଥିତେ ବୋଇଲେ ମୁଇଁ ହେନ୍ତା ଏକା ଆଡ଼ଜଷ୍ଟ କରିଦେଇଥିତି, ଗୁଟେ ଟାଇମ୍ ରାନ୍ଧିକିନା ଦୁଇ ଟାଇମ୍ ଚଲେଇ ଦେଇଥିତି। ଯେହେତୁ ଶାଶୁ ଶ୍ୱଶୁର ଅଛନ୍ ବୋଇଲେ ତାଙ୍କୁ ଦୁଇ ଟାଇମ୍ ରାନ୍ଧବାକେ ପଡ଼ବା। ତ ଏଇଟା ହେନ୍ତା ଭାବିକିନା ଏକା ମୁଇଁ ସବୁବେଲେ ଉଠିକିନା ଆଏସି ଯେ ସେମାନକେ ଦେବାର୍ ଅଛି ବୋଲିକିନା। ନହେଲେ ଚିକଲୁ ବି ବଡ଼୍ ହେଇଗଲାନ, ମତେ ଚିକଲୁ ଟେନସନ୍ ଆର୍ ବେଶୀ ଜାଦା ନେଇନ। ତ ହେଟା ଯେତେ ବାସନ୍ ବର୍ତନ୍ ମାଜିଥିଲି ନି, ସବୁ ବାସନ୍ ବର୍ତନ୍ ନିକେ ସବୁ ହେଟା ରଖିଦେଇଥିଲି ଷ୍ଟାଣ୍ଡରେ। ଆରୁ ଆଉ ଗୋଟେ କଥା ଯେ କାର୍ତ୍ତିକ ମାସେ ମୋର୍ ଭଲ୍ ଅଭ୍ୟାସ ହଉଛେ ବୋଇଲେ ନିକେ, ମୁଇଁ ଯେତେବେଲେ କାମ୍ ହେତେବେଲେ ଟିକେ ସାରବାକେ ଟ୍ରାଏ କରୁଛେଁ ବୋଇଲେ, ଯାର୍ ଦ୍ୱାରା କି ରାତି ଟିକେ ଜଲ୍ଦି ଶୁଇଲେ ତ ମୁଇଁ ସକାଲୁ ଫିରି ରାତିନୁ ଉଠି ପାରମି। ଯେହେତୁ ସକାଲୁ ବି ତ ଉଠଲେ କାମ୍ ହଉଛେ ଏକା ନା। ଆଉ ଏଇଟା ତ ଦିୱାଲୀ ଲାଗି ପୁରା ଥିଲି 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 ଧନତେରସ୍ ଦିନ ଏକା ନି 7:30ରୁ 9:30 ବଜେ ତକ୍ ପୁରା ଘିସି ଘିସି ସବୁ କାମ୍ ହେଟା ସରେଇଛେଁ। ବୋଇଲେ ପୁରା ଲାଗି ପାଟିକିନା 2 ଘଣ୍ଟାରେ କାଣା ନି କରି କହୁନ୍। ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଯାଇକିନା ଦେଖିନେବେ। ଆରୁ ଇତାର ଭିତରେ ଏଇଟା ସନ୍ଧ୍ୟା ହେଇସାରିଥିଲାନ, ଆରୁ ମୁଇଁ ସନ୍ଧ୍ୟାରେ କାମ୍ ଟିକେ ବେଶୀ ଥିଲା ବୋଇଲେ ହେଟା ଦେଖିପାରୁଥିବେ, ପୁରା ସେ ଆମର୍ ପୂଜା ଘର୍ କେନ୍ତା କେଚକେଚା ହେଇକିନା ଅଛି। ବୋଇଲେ ଭାବଲି ଯେ ଏଇଟା ସରଫ ଦେଇକିନା ଟିକେ ପୁଛମି ବୋଲିକିନା। ତ ତାର୍ ଆଗରୁ ନିକେ କାଲି ହରବର ମାଡ଼େ ନିକେ ମୁଇଁ ବତି ଡୁବାବାକେ ଭୁଲି ଯାଇଥିଲି, ବୋଇଲେ ଟାଇମ୍ ବି ନି ମିଲଲା ସତ୍ କଥା କହେବାକେ ଗଲେ। ତ ଏଇଟା ଆଜି ଭାବଲି ଯେ 30 ଦିନର ବତି ଡୁବେଇ ଦେସି ବୋଇଲେ ଦିନକେ ସନ୍ଧ୍ୟାରେ ଗୋଟେ, ସକାଲେ ଗୋଟେ, ଦୁଇଟା, ଆଲତି ଗୋଟେ ଦିଆହେସି ତିନିଟା, ଚଉରାରେ ଗୋଟେ, ହେନ୍ତା ଦିନକେ ଚାରିଟା ମନ୍ଦିର ମୁନ୍ଦ୍ରା ଏନ୍ତା କିନା ମୁଇଁ ପୁରା କିଛି ନି ହେଲେ ବି ଡୁବଉଥିମି, 100 150 ହେନ୍ତା ଡୁବେଇ ଦେସି ଥରେକେ। ବୋଇଲେ ହେଥିର ଲାଗି ଏକା ଏଇଟା ଜଲ୍ଦି ଟିକେ ବାହାରଲି ଆରୁ ଏଇଟା ଡୁବେଇ ଦେଲି। ଆରୁ ପୂଜା ଘର୍ ସଫା କରବାର୍ ଲାଗି ବୋଇଲେ ତ କିଛି ନି ହେଲେ 15 ମିନିଟ୍ ଟାଇମ୍ ଦରକାର୍ ନା। ବୋଇଲେ ହେଥିର ଲାଗି ପୂଜା ଘର୍କେ ମୁଇଁ ବେଲେ ପୁଛା ଉପରେ ଉପରେ ଲଗେଇଥିଲି ସକାଲୁ, ଡିପ୍ କ୍ଲିନିଂଟା ନି କରିଥି। ଯେହେତୁ ପୂଜା ପାଠ ହେଇଥିଲେ ତ ଆଗରୁ ଯେତେ ସଫା କରବ, ତାର୍ ପଛେ ତାର୍ ଡବଲ୍ ଟ୍ରିପଲ୍ ସଫା କରବ। ଆରୁ କାଣା କି କେତେଟା କାମ୍ ଏନ୍ତା ଆଗରୁ ଏକା କରିଥିଲେ ହେଟା ଇଜି ହେସି। ବାକି ମୁଇଁ ଇ ଭିତରେ ବହୁତ ଅସୁବିଧାର ସମ୍ମୁଖୀନ ହେଲି। ମୋର୍ ଶାଢ଼ୀ ଫଟା ହେଇଗଲା ବୋଇଲେ ସେ ଇନଷ୍ଟାଣ୍ଟ ସେ ବତି ଆନ୍ମି, ଘିରେ ଡୁବାମି ଆର୍ ଲଗାମି ବୋଇଲେ କେନ୍ତା ହେବା କହୁନ୍? ଆଉ ଏଟା ଦେଶୀ ଘି ଆମର୍ଟା ସରି ସରି ଆସ୍ଲାନ ବୋଇଲେ ଆମର୍ କ୍ଷୀର ଲଗାନି ବନ୍ଦ ହେଇଯାଇଛେ। ବୋଇଲେ ମୁଇଁ ଘି ଭିତରେ ଭିତରେ ଗଣେଶ ପୂଜା ହେଲା, ସେ ଶନି ମେଲା ହେଲା ବୋଇଲେ ଘରର୍ ଘି ଦେଲି, 12 ମାସି ଜଲା ହଉଛେ ବୋଇଲା ବେଲକେ ଇଥର ଦେଶୀ ଘି ଆମର୍ଟା ସରି ଆସ୍ଲାନ ବୋଇଲେ ହେଟା ଉପରେ ଉପରେ ଟିକେ ଡୁବେଇ ଦେଇଥିଲି। ହଜବେଣ୍ଡକୁ ଫିର୍ ଘି ଅନେଇ କରାମି ଆରୁ ଯେ ଏଇଟା ଡୁବାମି ବୋଲିକିନା। ଆରୁ ଇହାଦେ ଟିକେ ହଜବେଣ୍ଡ ଇଟା ଟେନସନ୍ ଅଛନ୍ ବୋଇଲେ ନି, ଗାଡ଼ିର ଲୋଡ଼୍ ଟିକେ କମିଯାଇଛେ ବୋଇଲେ ଅଫ୍ ସିଜନ୍ କିନି ଏଇଟା 15-20 ଦିନ ବୋଇଲେ ହେଥିର ଲାଗି ଟେନସନ୍ ଅଛନ୍। ତ ହେଥିର ଲାଗି ସେ ଘରେ ଥିଲେ ବୋଇଲେ ତାଙ୍କୁ ବୋଇଲି ଭିଡ଼ିଓ ଟିକେ ବନେଇ ଦିଅ ବୋଲିକିନା କହିଲି। ଆରୁ ଇଟା ଦୀପମାନେ ସବୁ ବାହାରଟା ଯେତେ ଥିଲା ଆଉ ଘରଟା ବି ଦୁଇ ଦୁଇ ସାଇଡ଼୍ରଟା ଥିଲା, ବାକି ଏକ୍ସଟ୍ରା ଯେତେ ଦେଇଥିଲି ସବୁ କାଢ଼ି ଦେଇଥିଲି ସିନା, ବାକି ଇଟା ମାନେ ସବୁ ଥିଲା। ବୋଇଲେ ହଜବେଣ୍ଡ ବୋଇଲେ କି ଆଜି ବି ତ ଦିୱାଲୀ, ଆଜି ବି ଦିଆ ଲଗେଇ ସବୁ ବର୍ଷ, ବାକି ସେକେଣ୍ଡ ଡେରେ ବି ଆମେ ଯେତେ ବଲ୍କି ଥିସି, ତେଲ୍ ବଲ୍କି ଥିସି, ସବୁ ଲଗେଇ ଦେଇଥିସୁଁ। ଆରୁ ଆମର୍ ଇଆଡ଼େ ଆମେ ମାନେ ଆଗର୍ ଦିନ ଦିୱାଲୀ ମନେଇଦେଲୁ, ବାକି ଯେନ୍ମାନେ ପୟା ଶ୍ରାଦ୍ଧ କରୁଛନ୍ ନିକେଁ, ସେମାନେ 1 ତାରିଖ ଦିୱାଲୀ ମନାଲେ ବୋଇଲେ ବହୁତ ଜଣଙ୍କନୁ ଶୁନ୍ଲି, ଯେହେତୁ ପୟା ଶ୍ରାଦ୍ଧଟା 1 ତାରିଖ ଥିଲା ବୋଇଲେ ସେଥିର ଲାଗି ସେମାନେ ଦିୱାଲୀ ବି 1 ତାରିଖ ମନେଇଛନ୍। ଆଉ ଏଦିନ ଫଟକା ଫୁଟକି ବି ବହୁତ୍ ଶୁଭୁଥିଲା ବୋଇଲେ ଇନେ ମାର୍କେଟରେ ବୋଧେ 1 ତାରିଖ ଦିୱାଲୀ ସେଲିବ୍ରେସନ୍ କରିଥିବେ। ତ ଇଟା ଦେଖିପାରୁଥିବେ ମୋର୍ କେତେ ଟେ ପୁରା ପୂଜା ବାସନ ବର୍ତନ ଅଛି ଯେ କହିଲେ ନି ସରେ ଏଇଟା। ତ ହେଟା ଲେମ୍ବୁ କରିଥିଲି, ସର୍ଫ କଲି, ଇଟା ମାଟି କଲି ଆର୍ ଲୁଣ୍ ଦେଲି ଟିକେ। ଲୁଣ୍ ଟିକେ ଦେବେ ବୋଇଲେ ନିକେଁ ବେଶୀ ଘିସ୍ବାକେ ନି ପଡ଼େ, ଇଜିଲି ପୁରା ସାଙ୍ଗେ ସାଙ୍ଗେ ଫଟ୍ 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 ସାରି ଦେସି। ତ କେତେ ପରାତ୍ ଏକା ଦୁଇଟା ଥିଲା, ତାପରେ କଂସାର ଥାଲି ଗୁଟେ, କଂସାର ଥାଲି ଏବେ ୟୁଜ୍ କରୁଛେଁ ବୋଇଲେ ବାବାଙ୍କୁ ସ୍ନାନ କରୁଛେଁ, ନାହେଲେ ମା ଲକ୍ଷ୍ମୀଙ୍କୁ ଭୋଗ ବି ଦେସି ଆର୍ ଲକ୍ଷ୍ମୀଙ୍କୁ ସ୍ନାନ ବି କରାସି, ଯାହା ହେଲେ ଗୁଟେ ଏଥିରେ କର୍ସି। ଆର୍ ମାନେ ପୂଜା ସାମାନ ମୁଇଁ ଯେତେ ଆନିଥିଲି, ବିହା ବେଲେ ଆନିଥିଲି, ତାପରେ ସାବିତ୍ରୀ ବ୍ରତରେ ଆମର୍ ଘରେ ଫିର୍ ଦେସନ୍, ଆମର୍ ବରହମପୁରିଆ ସିଷ୍ଟମ୍ ହେଲେ ସାବିତ୍ରୀ ବ୍ରତରେ ଦେସନ୍। ତାପରେ ଛୁଆମାନେ ହେଲେ ରୂପାରଟା, କଂସାରଟା, ପିତଳଟା ଏନ୍ତା କରିକିନା ସବୁ ଛୁଆମାନଙ୍କର୍ ଲାଗି ସବୁ ଅନା ହେଇଥିଲା। ଗିନା, ଗଡ଼ୁ, ଗିଲାସ୍, ଥାଲି ଏନ୍ତା ସବୁ ଅନା ହେଇଥିଲା, ରୂପାର ବି ଆରୁ କଂସାର ବି। ଆରୁ ତାପରେ ମତେ କଂସା ବାସନ୍ କମ୍ ଦେଇଛ ବେଲାକେ ମୋର୍ ବାପା ପୁରା ଅଲ୍ ଟୋଟାଲ୍ ସେଟ୍ ପୁରା ଦେଇଦେଲେ। ବୋଇଲେ ମୋର୍ ପାଖେ କଂସା ବାସନ୍ କିଛି ନି ହେଲେ ଦୁଇ ସେଟ୍ ତିନି ସେଟ୍ ଅଛି।
ଆରୁ ମୁଇଁ ବନ୍ଧା ମାନେ ଇ ଗାଁରେ ବନ୍ଧା ଚଲସି କିନି ବେଲେ ମୁଇଁ ବନ୍ଧା ମାନେ ବି ବହୁତଟେ ରଖିଛେଁ, ଯେନ୍ଟାକି ବୁଡ଼ି ଯାଇଛେ। ମୋର୍ ପାଖେ କଂସାର୍ ବାସନ୍ ବର୍ତନ୍ର ବିଲକୁଲ୍ ବି ଅଭାବ୍ ନାଇନ। ମୁଇଁ ତ ହେବେ ହେଥିର୍ଲାଗି ଚାହେଁସି ଯେ ନିକେଁ ଲକ୍ଷ୍ମୀ ପୂଜା ବେଲେ ସବୁ ପିତଲ୍ କି କଂସାରେ ସବୁ ରନ୍ଧା ରୁନ୍ଧି କରବାର୍ ଲାଗି ଚାହେଁସି ଯେ, ବାକି କାଣା କି କାମ୍ର ପ୍ରେସର୍ ଟିକେ ବେଶୀ ହେସି କିନି, ମଜା ମୁଜି ଟିକେ ବେଶୀ ପଡ଼୍ସି ବେଲେ ହେଥିର ଲାଗି ଓଜନ୍ ବେଶୀ କିନି, ତ ହେଟା ଏକା ଖରାପ୍ ଲାଗ୍ସି ଟିକେ। ଆର୍ ହେଲାନି ହେଲେ ଗଲା ବର୍ଷ ଭିଡ଼ିଓ ମାନେ ତ ଆପଣମାନେ ଦେଖିଛନ୍ ବୋଲେ ମୁଇଁ ସବୁ ଚେଷ୍ଟା କରିଛେଁ ଯେ ପିତଲ୍ ୟୁଜ୍ କରବାର୍ ଲାଗି ବେଶୀ କିନା। ଆଉ ହେନ୍ତା ବି ରଙ୍ଗରଟା ଗୁଟେ ଦୁଇଟା ଅଛେ ନେଇନି ବୋଲେ। ଆଉ ଏଥର ସମ୍ବଲପୁର ଯାଇଥିଲୁ ଯେ ମୀନା ବଜାରରେ ଗୋଟେ ଲୁହାର କରେଇ ଧରି ଆନିଛେ ବୋଲେ ଅଲ୍ ଇନ୍ ୱାନ୍ ହେଇଯିବା, ସେଥିରେ ଛଣାଛୁଣି ବି ହେଇପାରବା, ତରକାରୀ ପତର ବି ହେଇପାରବା, ଭଜା ଭୁଜି ଯାହା କଲେ ହେଇପାରବା ଲକ୍ଷ୍ମୀ ପୂଜା ପୂଜିରେ। ତ ହେଥିର ଲାଗି ଏକା ତାର୍ ମିନିଂ ଆନବାରଟା ହଉଛେ ହେଟା ଏକା। ତ ଇତାର ଭିତରେ ସିଆଡ଼େ ଟିକେ ଦେଖୁଥିଲି ବୋଲେ ଇଆଡ଼େ ଦୁଇ ବାପ ପୁଅ ତାଙ୍କର ମଜା କରୁଛନ୍, ହେଥିର ଲାଗି ଦେଖୁଥିଲି। ଆରୁ ଇଟା ହଜବେଣ୍ଡ ମହାଶୟ ଟୁଙ୍ଗୁର୍ ସାଙ୍ଗେ କଥା ହଉଥିଲେ ବୋଲେ ଟୁଙ୍ଗୁକେ ତମର୍ ନାଁ କାଣା ପିସା ବୋଲେ ସେ ବୋଲସି ରାନୁ। ଯିଏ ବି ଯଦି ତାର୍ ନାଁ ପଚରାବା ସେ ବୋଲସି ରାନୁ ବୋଲେ ସେ ରାନୁ ନାଁଟା ପୁରା ତାର୍ ହେଇକିନା ରହିଯାଇଛେ। ତ ହେଟା ହଜବେଣ୍ଡ କଥା ହଉଥିଲେ ବୋଲେ ମୁଇଁ ହସି ହସିକିନା ମୋର୍ କାମ୍ ସବୁ ସରେଇ ଦେଇଥିଲି। ବାକି ଗୁଟେ କଥା ଜାନି, ଟୁଙ୍ଗୁ ଲାଗି ବୋଲିକିନା ବହୁତ ଖୁସି ଲାଗ୍ସି ପୁରା ଥରେ ଥରେ। ଆରୁ ଟୁଙ୍ଗୁ ଏକା ଗୁଟେ ମଣିଷ ଯାହାକେ କି ଦେଖିଲେ ମତେ ବହୁତ ଖୁସି ଲାଗ୍ସି। ମୋର୍ ଛୁଆମାନକେ ତ ହଁ ଭଲ୍ ଲାଗ୍ସି ଏକା, ବାକି ଟୁଙ୍ଗୁ ଲାଗି ବେଶୀ ଖୁସି ଲାଗ୍ସି। ଆମର୍ ଘରକେ ଯିବାକେ ବି ତାର୍ ଲାଗି ବେଶୀ ଭଲ୍ ଲାଗ୍ସି। ଆଉ ଏଇଟା ଦେଖିପାରୁଥିବେ, ପୂଜା ବାସନ ସବୁ ମଜାମୁଜି କଲି। ଆର୍ ଏଇଟା ପୂଜା ଘରର୍ ସେ ଘର୍ ପୁଛାକେ ଏଇଟା ଧୁଆ ଧୁଇ କରିଦେଇଥିଲି, ପୂଜା ଘରର୍ ଘର୍ ପୁଛା ବୋଇଲେ ସରଫ ଦେଇକିନା। ମୁଇଁ ଆଗରୁ ବି କହିଛେଁ ଯେ ପୂଜା ଘରେ ଘି ଫି ପଡ଼ିଯାଇଥିଲା, ବହୁତଟେ ମଇଲା ଚପଚପ ହଉଥିଲା ବୋଇଲେ ହେଟା ପୂଜା ଘରର୍ ପହଲା ସେ ଯେ ମୋପ୍କେ ପହଲା ଧୁଇବାକେ ପଡ଼ବା ନା, ପୂଜା ଘର୍ ସଫା କରବାକେ ପଡ଼ଲେ ହେଲେ। ତ ଏଇଟା ହେଥିର ଲାଗି ଏକା ଧୁଇ ଦଉଥିଲି। ଆରୁ ଏଇଟା ଯେହେତୁ ଶୁକ୍ରବାର ଥିଲା ବୋଲେ ସିଆଡ଼େ ନିକେଁ ଆମରଟା ସେ ଛୋଟ ଛୋଟ ମାଛ୍ ରନ୍ଧା ହେଇଥିଲା। ମୁଇଁ ଆମର୍ ଘରକେ ଏଣ୍ଟ୍ରି ବୋଲେ ଟୋଟାଲି ଏଣ୍ଟ୍ରି ନାଇଁନ ନନଭେଜ୍ର। ବୋଲେ ଏଇଟା ହଜବେଣ୍ଡ ଆରୁ ଚିକଲୁ ଗଲେ ଆର୍ ସିଆଡ଼େ କହୁଛନ୍, ହଜବେଣ୍ଡ ବୋଲୁଛନ୍ ନି, ଏ କାର୍ତ୍ତିକ ମାସ ତମେ ସବକେ ଦେଖେଇ ଦଉଛ ଆଇଁଷ୍ ଖାଉଛେ ବୋଲିକିନା ବୋଲୁଛନ୍ ଯେ ମୁଇଁ ଏଇଟା ସବକେ କହିଦେମି, ମୁଇଁ ଏଇଟା ତମେ ଲୁକି ଲୁକି ଆସିକିନା ଆଇଁଷ୍ ଖାଉଛ ବୋଲିକିନା ବୋଲୁଛନ୍। ବାକି ପିଲାମାନେ ନି ଖାଇଲେ କେନ୍ତା ଚଲବେ କହୁନ୍? ବାକି ମୁଇଁ ଆମର୍ ଘର ରୁଲ୍ ଅଛି ଯେ ମୁଇଁ ଆମର୍ ଭିତରକେ ଏଣ୍ଟ୍ରି ନି ମାରେ। ଏଇଟା ସିଆଡ଼େ ମୋର୍ ଶାଶୁ ନନଭେଜ୍ ରାନ୍ଧିଦେଲେ ଆଉ ଇମାନେ ଏଇଟା ସମସ୍ତେ ସିଆଡ଼େ ବସିକିନା ଖାଇଛନ୍। ଯେହେତୁ ପୂଜା ଘରଟା ମୋର୍ ଭିତରେ ଅଛି ବୋଇଲେ ମୁଇଁ ଭିତରକେ ଟୋଟାଲି ଏଣ୍ଟ୍ରି ନାଇଁନ। ଟିକେ ପୁଛିବାର ଅଛି, ପୁଛି ଦେସି, ଝାରି ଝୁରା ହେବୁ, ହ୍ୟାଣ୍ଡ ୱାଶ୍ କରବୁ ଆର୍ ଯିବୁ ରୁମ୍କେ। ତମେ ବି ବୁଝିଲ କି? ସେମ୍ ରୁଲ୍ ରେଗୁଲେସନ୍ ଲାଗୁ। ଏଇଟା ନି କହ କଣ ଦେଲେ। ଆରୁ ଏଇଟା ମୁଇଁ ହଜବେଣ୍ଡକୁ କହୁଛେଁ ଯେ ତମର୍ ଉପରେ ପୁରା ସେମ୍ ରୁଲ୍ ଲାଗୁଛେ ଯାହା ସବୁ ଚିକଲୁକେ ଲାଗୁଛେ ବୋଇଲେ ସବୁ ଧୁଇ ପୁଛି ହେବ, ଭଲସେ ସଫା ସୁତରା ହେବ ଆର୍ ବେଡ଼୍କେ ଯିବ। ଯେହେତୁ ଆଇଁଷ ଯଦି କେନେ ଟିକେ ଠଟେଇ ହେଇଥିବା ବୋଲେ ମୋର୍ ବେଡ଼ସିଟ୍ରେ ଲାଗିଲେ ମୋତେ ସେଇଟା ଭଲ୍ ନାଇଁ ଲାଗେ, ବେଜ୍ ବେଜ୍ ଲାଗୁଥିସି ନ। ଆଉ ଏଇଟା ମୁଇଁ ନାଇଟି ଚେଞ୍ଜ କଲି ବୋଲେ ଏଇଟା ହେଉଛି ପୂଜା ନାଇଟି। ଏଇଟା ଆଗରୁ ବି ଜାଣିଛନ୍ ଆପଣମାନେ, ମୋର୍ ସଫା ସୁତର କରବାର୍ ଥିଲେ ମୁଇଁ ଏଇ ନାଇଟି ପିନ୍ଧିକିନା ସାଫ ସୁତରଟା କର୍ସି। ଆର୍ ପୂଜା ଶାଢ଼ୀ ବି ମୁଇଁ ଦୁଇଟା ରଖିଛେଁ ବୋଲେ ମୋର୍ ନିଜର ଅପସନ୍ ହିସାବେ ମୋତେ ଯେନ୍ଟା ଭଲ୍ ଲାଗ୍ବା ମୁଇଁ ସେଟା ପିନ୍ଧସି। ତ ଏଇ ନାଇଟିଟା ସଫା ସୁତର କରବାର୍ ଲାଗି ଏକା ଗଲା ବର୍ଷନୁ କାଢ଼ିଛେଁ ଏନ୍ତା କାର୍ତ୍ତିକ ମାସୁ। ତ ଏଇଟା ଦେଖିପାରୁଥିବେ, ସରଫ ଟିକେ ଭଳିଆ ପକାଲି ଆଉ ଏଇଟା ଲାଗି ପାଟିକିନା ପୁଛୁଛେଁ। ତ ଲାଗି ପଡ଼ିଛେଁ ପୁଛାନେ। ଆଉ ଏତେ ଡିପ୍ କ୍ଲିନ୍ ମୁଇଁ ସେ ଦିୱାଲି ଆଗରୁ ବି ନି କରିଥିମି, ମୋତେ ବିତବିତା ଲାଗିଗଲା। ବୋଲେ ସେ ପୂଜା ଘର ଆଗରେ ଆମରଟା ଟିକେ ଏନ୍ତା ଚଉଡ଼ା ବେଶୀ ସିନା ଅଛି ବୋଲେ ଲମ୍ବା ବେଶୀ ଅଛି, ବଟ୍ ବୋଲେ ଯେନ୍ତା ମୁଡ଼ିଆ ମାରିଲା ବେଲକେ ଟିକେ ଅସୁବିଧା ନି ହେସି କି, ଇଆଡ଼େ ଫେର୍ ଚପଚପା ବୋଲେ ମୋତେ ବିତବିତା ଲାଗ୍ସି। ତ ହେଥିର ଲାଗି ଏକା ପୁରା ଭିତର ଭୁତରା ସବୁ କାଢ଼ି କାଢ଼ି ବୋଲେ ଯେତେ ସାମାନ ଥିଲା ସବୁ କାଢ଼ି କାଢ଼ି ପୁଛିଲି। ଦିୱାଲି ଆଗରୁ ବି ଏତେ ସବୁ ପୁଛିଥିଲି, ବାକି ଇହାଦେ ବି ଏଇଟା ସବୁ ପୁଛିଲି। ଯେନ୍ଟା ତଲେ ଥିଲା ସବୁକେ ଉପରେ ରଖାଲି। ହେଟା ସେ ଯେନ୍ ବତି ଡୁବାଲାଟା ଥିଲା ନି, ତାକେ ତାହାର ଡବାରେ ରଖିଦେଲି। ତାପରେ ଏଥର ନୂଆ ବସ୍ତ୍ର ମୁଇଁ ବାଧ୍ୟ ଆନ୍ସି ଦିୱାଲିରେ ମାଆଙ୍କର ନୂଆ ବସ୍ତ୍ର ବୋଲେ ଲକ୍ଷ୍ମୀ ମା' ନୂଆ ବସ୍ତ୍ର ବୋଲେ ସେ ନୂଆ ବସ୍ତ୍ରକେ ତାହାର ଜାଗାରେ ରଖିଲି। ଆର୍ ଇ ସାଇଡ଼୍ରେ ଯେନ୍ ମୁର୍ଜ ମାନେ ନି ଅଛି କେଁ, ହେ ମୁର୍ଜ ମାନକେ ମୁଇଁ ନି ରଖି, ହେନ୍ତା ଏକା ରହେଲା। ବୋଲେ ଯେହେତୁ ମୋତେ ସବୁଦିନ କରବାର୍ ଅଛି ନା ମୁର୍ଜ, ତ ହେନ୍ତା ଏକା ରହେଲା। ଦେଖିବା ପୁରା ଚିକନ୍ ଚାକନ୍ କରିଦେଲି। ଇଆଡ଼େ ଦୁଇ ବାପ ଫଟକା ଫୁଟା ମାନେ ବିଜି ପୁରା। ଆରୁ ପଇସାକେ ବମ୍ ହିସାବେ ପୁଡ଼ାବାକେ କାଁ ଲାଗ୍ସି ମୋର୍ ହଜବେଣ୍ଡକେ ପୁରା ସତେ। ଗଲା ବର୍ଷ ଫଟକା ଏବେ ତକ୍ ଫୁଟାଲେ ତାଲି, ଫେର୍ କାଲିରଟା ଫେର୍ ଯେତେ ଫୁଟକା ନିକେ ବଞ୍ଚିଥିଲା ରଖିଦିଅ ରେ, ଆଇବା ବର୍ଷେ କାମ୍ ଦେବା ବୋଲେ କି ନାଇଁ, ଆଜି ଫେର୍ ଫୁଟାମୁ ବୋଇଲେ। ବୋଲେ ସତ୍ କଥା, କାଲି ନିକେ ଦିୱାଲିର ଲାଗି ଆମକେ ବିଲକୁଲ ବି ଟାଇମ୍ ନି ମିଲି। ଏଇଟା ମୁଇଁ ମୋର୍ ଭିଡ଼ିଓ ଏଇଟା ପୋଷ୍ଟ ଅପଲୋଡ଼ କରବାନେ ବିଜି ଅଛେଁ, କମେଣ୍ଟ ମାନେ ପଢ଼ୁଛେଁ। ଯେହେତୁ ଡାଟା ମୋଟା ସରିଯାଉଛେ, ଏବେ ଇଜିଲି ସରିଯାଉଛେ ବୋଲେ ଦିନ ବେଲିଆ ଭିଡ଼ିଓ ଅପଲୋଡ଼ କରିଦେଲେ ମୋଟା 2.5 GB ସରିଯାଉଛେ। ଅନଲିମିଟେଡ଼ 5G ଯେ ଘର ଭିତରେ ବିଲକୁଲ 5G ନି ଆସେ।
ଆରୁ ଇଥର ସ୍କାଇଲାଇଟ୍ ବି ଦୁଇଟା ଅନା ହେଲା, ନହେଲେ ହଜବେଣ୍ଡ ମାସେ 12ଟା ଧରିକିନା ଆଏସନ୍, 12ଟା ଆନସନ୍। 3 ବରଷ କିନା ସେଥର ଉଡ଼େଇଥିଲୁ ବୋଇଲେ ଏଇଥର ଦୁଇଟା ନ ଆନବ ବୋଇଲି। କେତେଟା ଆନଲି ଯେ କିଆନ, ଅଳ୍ପ ଗୁଟେ ଦୁଇଟା ଦେଲେ, ବାକି ଘରକେ ଦୁଇଟା ଆଣିଥିଲି। ଆର୍ ପମ୍ପରେ ବି ଦିଆହେସି କିନି, ତ ସେଇ ହିସାବେ ଆନିକିନା ଆସିଥିଲେ। ତ ଏଇଟା କାଲି ଗୋଟେ ଉଡ଼େଇଥିଲୁ ଆର୍ ଆଜିକା ଗୋଟେ ଏଇଟା ସ୍କାଇଲାଇଟ୍ ଛାଡ଼ିଥିଲୁ। ତ ଏଇଟା ଭିଡ଼ିଓ ବନାବାର୍ ଲାଗି ସାଇଡ଼୍ ଘରର ଛୁଆ ଗୋଟେ ଥିଲା, ବୋଇଲେ ତାକେ ଟିକେ ଭିଡ଼ିଓ ବନେଇଦେବୁ ବୋଇଲି। ଆର୍ ଏଇଟା ଆମେ ଫଟୋ ନି ଉଠେଇଥି ଯେ ନାଇଟିରେ ଏକା ଆମକେ ଫଟୋ ହେବାକେ ପଡ଼ଲା। ତ ଏନ୍ତା କରି ସ୍କାଇଲାଇଟ୍ ତ ଆମରଟା ବଢ଼ିଆ ସେ ଆଜିକା ଗଲା। ଚିକଲୁ ବି ବହୁତ ଏକ୍ସାଇଟେଡ଼ ଥିଲା। ଆର୍ ଇତାର ସାଙ୍ଗେ ଭିଡ଼ିଓକେ ଏଣ୍ଡ କରମି। ଭଲ ଲାଗିଲେ ଲାଇକ୍ ଟିକେ କରବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରିଦେବେ। ଆର୍ ପ୍ଲିଜ୍ ବହୁତ ସାରା କମେଣ୍ଟ କରବେ। ଯେନ୍ ଦିନ ମୁଇଁ ଆପଣମାନକେ କହିସି କମେଣ୍ଟ ଟିକେ କରବେ ବୋଲିକିନା, ସେଦିନ ଆପଣମାନେ କମେଣ୍ଟ ନି କରନ୍, କମେଣ୍ଟ କମ୍ କରିଦେସନ୍। ତ ଦେଖିପାରୁଥିବେ କେତେ ବଢ଼ିଆ ସେଟା ଯାଉଛେ। ତ ପ୍ଲିଜ୍ କମେଣ୍ଟ କରବେ। ତ ନେକ୍ସଟ ଭିଡ଼ିଓ ଆସିଲା ତ ଓମ୍ ସାଇରାମ, ଜୟ ଜଗନ୍ନାଥ। ଚିକଲୁ, ହାପି ଦିୱାଲୀ କହ। ଇନକେ, ଇନକେ।
Happy Diwali, bye bye.